Welcome again, dear student. ଆଜି ଆମେ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ବିଷୟରେ ଆଲୋଚନା କରିବା। ଏହି ଅଧ୍ୟାୟରେ ଆମେ ଉଦ୍ଭିଦ ପୋଷଣ ଓ ପ୍ରାଣୀ ପୋଷଣ ବିଷୟରେ ଜାଣିବା। ଆମେ ଜାଣିଛେ ଯେ ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୀବଜଗତ ଗଠିତ। ଏହିସବୁ ଜୀବଙ୍କର ଶରୀରରେ ବିଭିନ୍ନ ପ୍ରକାରର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ, ଯେପରି ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ପୋଷଣ, ଶ୍ୱସନ ଇତ୍ୟାଦି। ଏହିସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର। ଶକ୍ତି ଖାଦ୍ୟରୁ ମିଳିଥାଏ। ଏଥିପାଇଁ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଆମେ ପୂର୍ବରୁ ଜୀବ ପାଇଁ ଖାଦ୍ୟର ଉପାଦେୟତା ବିଷୟରେ ଜାଣିସାରିଛେ। ଆସ ଥରେ ମନେ ପକାଇବା। ନୂଆ କୋଷ ଗଠନ ଓ ଶରୀର ବୃଦ୍ଧି, କାର୍ଯ୍ୟ କରିବା ପାଇଁ ଶକ୍ତି, ଶରୀରର କ୍ଷୟ ପୂରଣ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, ଶରୀରର ପୁଷ୍ଟି ସାଧନ, ଅଭାବଜନିତ ରୋଗର ଦୂରୀକରଣ, କୋଷ ବିଭାଜନରେ ସାହାଯ୍ୟ, ଏହିପରି ବିଭିନ୍ନ କ୍ରିୟା ପାଇଁ ଖାଦ୍ୟର ଉପାଦେୟତା ଅଛି। ଖାଦ୍ୟରେ ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଜୀବନିକା ବା ଭିଟାମିନ୍, ଧାତୁସାର ବା ଖଣିଜ ଲବଣ ଓ ଜଳ। ଖାଦ୍ୟରେ ଥିବା ଏହି ଉପାଦାନ ଗୁଡ଼ିକର ଅଲଗା ଅଲଗା କାର୍ଯ୍ୟ ଅଛି। ତେଣୁ ଜୀବମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଆନ୍ତି। ତେଣୁ ଖାଦ୍ୟ ଖାଇବା ଆଧାରରେ ପ୍ରାଣୀମାନଙ୍କୁ ସର୍ବାହାରୀ, ତୃଣଭୋଜୀ, ମାଂସାଶୀ ଭାଗରେ ଭାଗ କରାଯାଇଛି। ସମସ୍ତ ପ୍ରାଣୀମାନେ ଜାଣିବା ଯେ ଆମେ ସମସ୍ତ ପ୍ରାଣୀମାନେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିନଥାଏ। ସେ ମୁଖ୍ୟତଃ ପତ୍ରରେ ଥିବା ହରିତ କଣିକା ଦ୍ୱାରା ଉଦ୍ଭିଦ ନିଜ ପରିବେଶରୁ ଅଙ୍ଗାରକାମ୍ଳ ଓ ଜଳ ସଂଗ୍ରହ କରି ସୌର ଶକ୍ତିକୁ ଶ୍ୱେତସାରରେ ପରିବର୍ତ୍ତନ କରେ। ସେହି ଶ୍ୱେତସାରକୁ ନିଜ ଶରୀର ବୃଦ୍ଧି ଓ ବିକାଶରେ ନିୟୋଜିତ କରେ। ଏବେ ଆସ ଆମେ ଉଦ୍ଭିଦ ପୋଷଣ ବିଷୟରେ ଆଲୋଚନା କରିବା। ଉଦ୍ଭିଦର ପ୍ରାଣୀମାନଙ୍କର ପରି ଗୋଡ଼, ହାତ, ପାଟି ନାହିଁ। ତେବେ ପ୍ରଶ୍ନ ଉଠେ ମନରେ, ଉଦ୍ଭିଦ ଖାଦ୍ୟ ପାଏ କେଉଁଠାରୁ? କିପରି ତା'ର ଖାଦ୍ୟ ସଂଗ୍ରହ କରେ? ଏ ବିଷୟରେ ଆମେ ଜାଣିବା। ସାଧାରଣତଃ ମଞ୍ଜିରୁ ଉଦ୍ଭିଦଟିଏ ଜାତ ହୋଇଥାଏ। ମାଟିରୁ ତାକୁ ଖାଦ୍ୟ ମିଳିଥାଏ। ପୁଣି ଆମେ ତା ମୂଳରେ ଖତ, ସାର ଓ ପାଣି ଦେଇଥାଉ। ଏସବୁରୁ ଉଦ୍ଭିଦ ଖାଦ୍ୟର ବିଭିନ୍ନ ଉପାଦାନ ଓ ଖଣିଜ ଲବଣ ପାଇଥାଏ। ଫଳରେ ତାହାର ବୃଦ୍ଧି ଓ ବିକାଶ ଠିକ୍ ଭାବରେ ହୋଇଥାଏ। ଜଳ ଓ ବିଭିନ୍ନ ଖଣିଜ ଲବଣ ସହିତ ଉଦ୍ଭିଦ ଖାଦ୍ୟ ପାଇଁ ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମଧ୍ୟ ଗ୍ରହଣ କରିଥାଏ। ଏହି ସମସ୍ତ ଉପାଦାନ ଉଦ୍ଭିଦର ପୋଷଣ ପାଇଁ ଦରକାର। ତେଣୁ ଏହି ଉପାଦାନ ଗୁଡ଼ିକୁ ପୋଷକ କୁହାଯାଏ। ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦର ପୋଷଣ କୁହାଯାଏ। ଉଦ୍ଭିଦ ମାଟିରୁ ତା ମୂଳ ଦ୍ୱାରା ଜଳ ଓ ଜଳରେ ଦ୍ରବୀଭୂତ ବିଭିନ୍ନ ଖଣିଜ ଲବଣ ସଂଗ୍ରହ କରେ। ଏସବୁ ପଦାର୍ଥ ମୂଳରୁ କାଣ୍ଡ ଓ ଶାଖା ପ୍ରଶାଖା ଦେଇ ପତ୍ରରେ ପହଞ୍ଚେ। ମୂଳରୁ ପତ୍ର ପର୍ଯ୍ୟନ୍ତ ଲମ୍ବିଥିବା ସଂବାହୀ ନଳୀ ଦେଇ ଏହି ପୋଷକ ଗୁଡ଼ିକ ପରିବାହିତ ହୋଇଥାଏ। ସଂବାହୀ ପେଶୀଗୁଡ଼ିକୁ ନେଇ ଏକ ସଂବାହୀ ନଳୀ ଗଠିତ ହୋଇଥାଏ। ଏହା ସହ ପତ୍ର ନିଜ ପୃଷ୍ଠରେ ଥିବା ଅତି ଛୋଟ ରନ୍ଧ୍ର ଦେଇ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରେ। ଏହି ରନ୍ଧ୍ରକୁ ଷ୍ଟୋମ କୁହାଯାଏ। ସବୁଜ ପତ୍ରରେ ଥିବା କୋଷରେ ହରିତ ଲବକ ବା ସବୁଜ କଣା ଥାଏ। ସବୁଜ କଣା ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରେ। ସୌରଶକ୍ତିକୁ ବିନିଯୋଗ କରି ପତ୍ର ଅଙ୍ଗାରକାମ୍ଳ ଓ ଜଳକୁ ମିଶାଇ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ପ୍ରକ୍ରିୟାଟିରେ ଆଲୋକ ଶକ୍ତିର ବିନିଯୋଗ ହେଉଥିବାରୁ ଏହାକୁ ଆଲୋକ ଶ୍ଳେଷଣ କୁହାଯାଏ। ପତ୍ରରେ ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ ଏବଂ ତାହାର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରେ। ଉଦ୍ଭିଦ ଏଠାରେ ଦିଆଯାଇଥିବା ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଏହାପରେ ସଞ୍ଚିତ ହୋଇ ମଣ୍ଡଦରେ ପରିଣତ ହୁଏ, ସାରା ଜୀବଜଗତ ପାଇଁ ଯାହା ଖାଦ୍ୟ ହୁଏ। ଏହା ବ୍ୟତୀତ ଆଲୋକ ଶ୍ଳେଷଣରେ ଅମ୍ଳଜାନ ନିର୍ଗତ ହୁଏ। ସେହି ଅମ୍ଳଜାନ ସମସ୍ତ ଜୀବଜଗତର ଶ୍ୱାସକ୍ରିୟାରେ ବିନିଯୋଗ ହୁଏ। ଆମେ ଏବେ ଜାଣିଲା ଯେ ସବୁଜ ଉଦ୍ଭିଦ ସମଗ୍ର ଜୀବଜଗତକୁ କେବଳ ଖାଦ୍ୟ ଯୋଗାଏ ନାହିଁ, ବରଂ ଖାଦ୍ୟ ସହିତ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଯୋଗାଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ।
ଆଲୋକ ଶ୍ଳେଷଣ କରିପାରୁନଥିବା କେତେକ ଉଦ୍ଭିଦ, ଅଣୁଜୀବ ଓ ସମସ୍ତ ପ୍ରାଣୀଙ୍କୁ ପରଭୋଜୀ କୁହାଯାଏ। ଏବେ ଆମେ ଜାଣିଲା ଯେ ଉଦ୍ଭିଦ କେଉଁ ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ? ଶ୍ୱେତସାର ଜାତୀୟ। କିନ୍ତୁ ଉଦ୍ଭିଦ କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ନାହିଁ, ପୁଷ୍ଟିସାର ଜାତୀୟ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରେ, ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରେ, ଜୀବସାର ମଧ୍ୟ ପ୍ରସ୍ତୁତ କରିଥାଏ। ସ୍ନେହସାର ଓ ଜୀବସାରରେ ଉଦଜାନ, ଅମ୍ଳଜାନ, ଅଙ୍ଗାରକ ଓ ଶକ୍ତି ବ୍ୟବହାର ହୁଏ। ଆଲୋକ ଶ୍ଳେଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାରର ସୃଷ୍ଟି ହୁଏ। କିନ୍ତୁ ପୁଷ୍ଟିସାରରେ ଯବକ୍ଷାରଜାନ ଥାଏ। ଆମେ ଜାଣୁ ଯେ ବାୟୁମଣ୍ଡଳରେ ପ୍ରାୟ 3/4 ଯବକ୍ଷାରଜାନ ଥିଲେ ମଧ୍ୟ ଏହା କ୍ରିୟାହୀନ ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ସଂଗ୍ରହ କରିପାରେ ନାହିଁ। ତେବେ ଏହାକୁ ଉଦ୍ଭିଦ କିପରି ଆହରଣ କରେ? କେତେକ ଜାତିର ବୀଜାଣୁ ଯଥା ରାଇଜୋବିୟମ, ନୀଳହରିତ ଶୈବାଳ ପରି ବୀଜାଣୁମାନେ ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ପ୍ରାକୃତିକ ଉପାୟରେ ବିବନ୍ଧନ କରି ଯବକ୍ଷାରଜାନ ଯୌଗିକରେ ପରିଣତ କରନ୍ତି ଓ ଏହାକୁ ମାଟିରେ ମିଶାଇଥାନ୍ତି। ବୀଜାଣୁର ମୃତ୍ୟୁ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏହି ଯବକ୍ଷାରଜାନକୁ ଉଦ୍ଭିଦ ସଂଗ୍ରହ କରେ। ଏହାଛଡ଼ା ଉଦ୍ଭିଦ ଓ ପ୍ରାଣୀ ମରିଗଲା ପରେ ତାହା ପଚିଯାଇ ମାଟିରେ ମିଶେ ଓ ତହିଁରୁ ଯବକ୍ଷାରଜାନର ଯୌଗିକ ମାଟିକୁ ଯାଇଥାଏ। ଏକଥା ମଧ୍ୟ ତୁମେ ଜାଣିଥିବ ଯେ ଚାଷୀମାନେ ମାଟିରେ ଯେଉଁ ଖତ ଓ ସାର ଦିଅନ୍ତି, ସେଥିରେ ମଧ୍ୟ ଯବକ୍ଷାରଜାନ ଓ ଖଣିଜ ଲବଣ ଥାଏ। ଏବେ ତୁମେ କହ, ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁ ଉଦ୍ଭିଦରୁ ଆମେ ଅଧିକ ପରିମାଣରେ ପାଇଥାଉଁ? ବିରି, ଚଣା, ମୁଗ, ହରଡ଼ ପରି ଡାଲି ଜାତୀୟ ଉଦ୍ଭିଦରୁ ସବୁଠାରୁ ଅଧିକ ପରିମାଣର ପୁଷ୍ଟିସାର ଆମେ ପାଇଥାଉଁ। ଏହି ଜାତିର ଉଦ୍ଭିଦର ମୂଳରେ ଏକ ପ୍ରକାରର ବୀଜାଣୁ ସହଜୀବୀ ଭାବରେ ରହିଥାଏ। ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧନ କରି ଏହି ବୀଜାଣୁମାନେ ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇଥାନ୍ତି। ସେହିପରି କେତେକ ନୀଳହରିତ ଶୈବାଳ ଦ୍ୱାରା ବାୟୁମଣ୍ଡଳର ଯବକ୍ଷାରଜାନ ବିବନ୍ଧିତ ହୋଇ ମାଟିରେ ମିଶିଥାଏ। ବିବନ୍ଧିତ ଏହି ଯବକ୍ଷାରଜାନକୁ ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟିକୁ ତୁମମାନଙ୍କୁ ଭଲ ଲାଗିଥିବ। ଆଗାମୀ କାଳାଂଶରେ ଆମେ ଅନ୍ୟ ଉପାୟରେ ଜୀବ ପୋଷଣ ବିଷୟରେ ଆଲୋଚନା କରିବା। ଏବେ ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ ଅଛି। ଅଭ୍ୟାସ କାର୍ଯ୍ୟ ନମ୍ବର 1 ଓ 2କୁ ତୁମେ ନିଜ ନିଜ ଖାତାରେ କରିବ।